ଭେଟଲେ ଛନେ କେନ୍ତା ଲାଗ୍ବା। ଆସନ୍ ଦର୍ଶକ ବନ୍ଧୁ, ଭେଟଲେ ଛନେ କେନ୍ତା ଲାଗ୍ବା ଏପିସୋଡ଼କେ ନେଇକରି ଆସୁଛୁଁ। ତ ଆସନ୍ ଭେଟମା ଆମର କଳାକାରମାନଙ୍କର ସାଙ୍ଗେ। ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ହେଉଛି 8 ତାରିଖ। ତ 7 ତାରିଖ ଦିନ 4 ମାସ 2025ରେ ଆମେ ପ୍ରୋଗ୍ରାମ କରିଛୁ ମୋଟେରରେ ଚୈତ୍ର ଉପଲକ୍ଷେ। ତ ଆସନ୍ ଜାନ୍ମା ଗାଁର ତାଙ୍କର କମିଟି ଭାଇମାନକେ ଆମର ନାଟଟା କେନ୍ତା ଲାଗଲା, ଆସନ୍ ଜାଣମା।
ଜୟ ମା ମୋଟରାଣୀ କି ଜୟ, ମା ମୋଟରାଣୀ କି ଜୟ, ମା ମୋଟରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି।
ବହୁତ ସୁନ୍ଦର ଲାଗିଲା ଆପଣଙ୍କର ନାଟକ, ଆଉ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ବି ଆପଣମାନେ ଏମିତି ହିଁ କରିଚାଲିଥାଉ।
ଯେ ଗୋଟେ କଥା କହିବି ହିରୋଇନକେ, ଯେ ମୋଟେର ଗାଁ ଯେନ୍ ନାଟ କଲ, ଯେ ମୋଟେର ଗାଁକେ ଆସିକରି ଯେନ୍ କଳା ଦେଖାଲ, ଯେ ମୋଟେର ଗାଁ ଭଲିଆ ଆର୍ କେନ୍ ବେଲେ ଗାଁ ପେଇଛନ୍ କି?
ଆଜ୍ଞା ନାଇଁ, ଏମିତି ତ କହିବାକେ ଗଲେ ତ ଆପଣଙ୍କର ଗାଁରେ ବି ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ପ୍ରୋଗ୍ରାମ କଲୁ, ସକାଳ ପତେ ସବୁ ଲୋକ ଦେଖିଲେ, ବହୁତ ଖୁସି ଲାଗଲା। ଏତିକି ଏକା ଆମର ଖୁସି।
ଜୟ ମା ମୋଟରାଣୀ କି ଜୟ, ମା ମୋଟରାଣୀ କି ଜୟ, ମା ମୋଟରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି।
ନମସ୍କାର। ବର୍ତ୍ତମାନ ମୁଇଁ କେନ୍ଦୁ ବନ୍ଦ ନାଟକରେ ଖଳନାୟକ ଆକାରରେ ଅଛେ। କାଲି ରାତିରେ ଆମର ଥିଲା ଗରଗାବ, ସେଇ ଗାଁରେ ବି ବହୁତ ସୁନ୍ଦର ହେଇକରି ନାଟଟା ହେଇଥିଲା। ଆଜି ବି ଆମେ ମୋଟେରେ ଆସିକରି ଅଭିନୟ କରିଛୁ, ବହୁତ ସୁନ୍ଦର ଭାବରେ ହେଇଥିଲା। ଅଡ଼ିଏନ୍ସ ବି ଏବେ ବର୍ତ୍ତମାନ ଆମର ପେଣ୍ଟିଂ ରୁମ୍କେ ଆସିଛନ୍ ଅନେକ ଗୁଡ଼ା ଅଡ଼ିଏନ୍ସ। ସେ ଅଡ଼ିଏନ୍ସ ଭାଇମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।